ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ପାଞ୍ଚାଳି ଗ୍ରାମର ଅଗସ୍ତି ଗରଡ଼ା ନାମକ ଜଣେ ଯୁବକ କିଛି ସ୍ଥାନୀୟ ଯୁବକଙ୍କୁ ନେଇ ହିନ୍ଦୁ ଦେବଦେବୀଙ୍କ ଫଟୋ ପୋଡ଼ିବା ସହ ଏହାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରି ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରିଥିଲା, ଯାହାଫଳରେ ଏହାକୁ ନେଇ ସାରା ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା।
ଆଜି ଆମେ ପଞ୍ଚାଳି ଗ୍ରାମରେ ଏକ ନୂଆ ଷ୍ଟାଇଲରେ ଦୁର୍ଗା ପୂଜା ହେଉଛି। ଯେହେତୁ ଭଗବାନ ତ ନାହିଁ, ଦୁର୍ଗାମାନଙ୍କର ସବୁ ତ ଭ୍ୟାଲିଡ଼ିଟି ସରିଗଲା, ଭଗବାନଙ୍କର କିଛି ଭ୍ୟାଲିଡ଼ିଟି ନାହିଁ। ସେଇଥିପାଇଁ ଦେଖନ୍ତୁ, ଆମେ ସବୁ ବିସର୍ଜନ କରିଦେଉଛୁ। ଦୁର୍ଗା, ଲକ୍ଷ୍ମୀ ସବୁ ଯାହା ଫଟୋ ଥିଲା ମୋ ପାଖରେ ସବୁ ଡିଲେଟ୍ ହେଇଯାଉଛି। ଆଉ ଆମେ ହେଲା SC, ST, minority. ଆମେ ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ଅନୁସାରେ ଆମେ ଚାଲିବା ଲୋକ। ସେଥିପାଇଁ ଆମେ ଗୋଟେ ନୂଆ ଷ୍ଟାଇଲରେ ବାବା ସାହେବଙ୍କୁ ଆମେ ପୂଜା କରୁଛୁ ଆଉ ଏମାନଙ୍କୁ ସମସ୍ତଙ୍କୁ ଆମେ ଡିଲେଟ୍ କରୁଛୁ। ତ କିଛି କାମ ନାହିଁ।
ଏହି ଘଟଣାରେ ରାୟଗଡ଼ା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୋଜୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତତ୍କ୍ଷଣାତ୍ ଗୋଟେ ଆକ୍ସନ୍ ନେଇଛି, ଯେଉଁଟାକି କମ୍ୟୁନାଲିଜିମ୍ ଉପରେ କଥା ଉଠୁଥିଲା ସୋସିଆଲ ମିଡ଼ିଆରେ। ସାର୍, କ'ଣ ରହିଛି ସାର୍?
ଆଜି ଆମେ ଗୋଟେ ଖବର ପାଇଲୁ, ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ଭିଡ଼ିଓ ଚାଲିଛି। ସେ ଭିଡ଼ିଓରେ କମ୍ୟୁନାଲି ସେନ୍ସିଟିଭ୍ କଣ୍ଟେଣ୍ଟ କିଛି ଥିଲା। ସୋ ସାଙ୍ଗେ ସାଙ୍ଗେ ରାୟଗଡ଼ା ଥାନାରେ ବି ଗୋଟେ କେସ୍ ରେଜିଷ୍ଟର ହେଇଛି। ସେ କେସ୍ ନମ୍ବର ଅଛି 345/19 under section 153A, 295, 295A, 34 ଆଉ 120B IPC। ୟା ସେକ୍ସନରେ କେସ୍ ରେଜିଷ୍ଟର ହେଇଛି। ସେ କଣ୍ଟେଣ୍ଟରେ କମ୍ୟୁନାଲି ସେନ୍ସିଟିଭ୍ ଥିଲା, ସେଥିପାଇଁ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ୟୁଜଡକୁ ଧରାହେଇଛି। ଜଣେ ଆକ୍ୟୁଜଡ, ମେଇନ୍ ଆକ୍ୟୁଜଡ ଅଛି ଅଗସ୍ତି ଗରୋଡ଼ା, ଏଜ୍ 26, ଭିଲେଜ ଅଛି ପାଞ୍ଚାଲି। ସେ ପିଲା ସାଙ୍ଗେ ସାଙ୍ଗେ ଏବେ ଧରା ପଡ଼ିଗଲା। ସୋ ସେ କାଲି ଫରୱାର୍ଡ଼ ହେବ। ଅନ୍ୟମାନଙ୍କୁ ଆମେ ପଚରା ପଚରି ଆମେ କରିବୁ କାଲି, ଆକ୍ସନ୍ ତାପରେ ହେବ।
ସାର୍, ୟା ପଛରେ କିଛି କାହାର ହାତ ଥିବାର ଜଣାପଡ଼ୁଛି ସାର୍?
ନାଇଁ, ସେ ସବୁ ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଯିବ। ପ୍ରାଇମା ଫେସି जो ମେଇନ୍ ଆକ୍ୟୁଜ୍ ଥିଲା ତାକୁ ଧରା ହେଲା, ତାକୁ ପଚରା ପଚରି ହେବା ବେଳକୁ ଜଣାପଡ଼ିଯିବ ଫର୍ଦର।
ରାୟଗଡ଼ାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।